ରେଲଓ୍ବେ ସାମଗ୍ରୀ ଚୋରିକୁ ନେଇ ବଡ଼ ଧରଣର ରେଡ୍। ଟିଟିଲାଗଡ, କଣ୍ଟାବାଞ୍ଜି ଆଉ ମହାସମୁଦ ରେଲଓ୍ବେ ପୋଲିସ ସହ ଟିଟିଲାଗଡ ପୋଲିସର ମିଳିତ ଚଢ଼ାଉ। ରେଲଓ୍ବେର ସିଗ୍ନାଲ ଚୋରିକୁ ନେଇ ଚାଲିଛି ଚଢ଼ାଉ। ଅନେକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଧର୍ମଶାଳା ରୋଡର ଗୋଏଲ କମ୍ପ୍ଲେକ୍ସର ଏକ ବାସନ ଦୋକାନରେ ଚଢ଼ାଉ କରାଯାଇଛି। ଘଟଣାରେ 3 ଜଣଙ୍କୁ ପୋଲିସ ଅଟକ ରଖିଛି। ରେଳ ଲାଇନରୁ ସିଗ୍ନାଲ ତାର ଚୋରି ହେଉଥିବାରୁ ଠିକ୍ ସମୟରେ ଟ୍ରେନ୍ଗୁଡ଼ିକ ସିଗ୍ନାଲ ପାଇପାରୁନାହାନ୍ତି। ଫଳରେ ଟ୍ରେନ୍ ଚଳାଚଳ ଉପରେ ପ୍ରଭାବ ପଡୁଛି। ରେଳ ଲାଇନ ଦେଇ ଯାଇଥିବା ଟେଲିଫୋନ୍ ତାର ମଧ୍ୟ କାଟି ଦୁର୍ବୃତ୍ତମାନେ ଚୋରି କରି ବିକ୍ରି କରୁଛନ୍ତି। ଫଳରେ ଯୋଗାଯୋଗ ବାଧାପ୍ରାପ୍ତ ହେବା ସହ ଟ୍ରେନ୍ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସମ୍ବଲପୁର ସିଆଇବି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତକୁ ବ୍ୟାପକ କରାଯାଇଛି। ଏହି ଚଢ଼ାଉରେ ରେଳ ବିଭାଗ ସମେତ ଟିଟିଲାଗଡ଼ ପୋଲିସ ମଧ୍ୟ ସାମିଲ ଥିଲେ।
ରେଲୱେରେ ଚୋରି ହେଇଥିଲା, ସେଥିପାଇଁ ଦେଖିଛନ୍ତି। ରେଲୱେ ତାର ଚୋରି ହେଇଥିଲା, ସେଥିପାଇଁ ରିକଭରି ଚାଲିଛି। ରେଲୱେରେ ଚୋରି ହେଇଥିଲା, ସେଥିପାଇଁ ଦେଖିଛନ୍ତି। ରେଲୱେ ତାର ଚୋରି ହେଇଥିଲା, ସେଥିପାଇଁ ରିକଭରି ଚାଲିଛି। ରେଲୱେରେ ଚୋରି ହେଇଥିଲା, ସେଥିପାଇଁ ଦେଖିଛନ୍ତି। ରେଲୱେ ତାର ଚୋରି ହେଇଥିଲା, ସେଥିପାଇଁ ରିକଭରି।